ଏଇଟା ଆମ ଘରେ ଏଇଟା ଡିଭିଜନ ପଠେଇଛି, ସେ କରିସାରିଲା ପରେ ମୁଁ କହିବି।
ସୁରେଶ ଭାଇ, କେତେ ଦିନ ଭିତରେ ହେଇଯିବ ଏଟା?
ସେମିତି ଗ୍ୟାରେଣ୍ଟି ଦେଇହେବ।
ଗ୍ୟାରେଣ୍ଟି ଦେଇହେବନି ମାନେ?
3-4 ମାସ ଲାଗିବ।
ତା 3-4 ମାସ ରିଡ଼ିଂ କରିବେନି ଆପଣ?
ରିଡ଼ିଂ କାହିଁକି ହେବନି?
ରିଡ଼ିଂ କାହିଁ କରିବେ?
ଯାହା ଜାଣିବେ ସେତିକି ଦେବେ।
ଏବେ ଯାହା ଜାଣିବ ଦେବ।
ବର୍ଷେ ହେଲା ମୁଁ କମ୍ପ୍ଲେନ୍ କରି ଆସୁଛି।
ଏଇଟା ତ ବର୍ଷେ ହେଲା ମିଟର ଲାଗିନି।
ମାର୍ଚ୍ଚରୁ ଲାଗିଲାଣି, ଏଇଟା କେଉଁ ମାସ ହେଲା?
4 ଲାଗି।
ହଁ, ଠିକ୍ ଅଛି।
ମାର୍ଚ୍ଚଟା କ'ଣ 4?
ହଁ, ଠିକ୍ ଅଛି। ବର୍ଷେ 11 ମାସ ମାନେ କେତେ ଆଉ?
11 ମାସ।
11 ମାସ ହେଲା ମୋର କାହିଁ କଟୁନି ଆଜି? କାହିଁ କଟୁନି ଆଜି?
ସାଫ୍ ଏଣ୍ଟ୍ରି ଲେଟ୍ ହେଉଛି, ସମସ୍ତଙ୍କର ଲେଟ୍ ହେଉଛି।
ତାହେଲେ ମୋତେ କାହିଁ ପଇସା ମାଗୁଛ? ଏ ମାସରେ କାହିଁ ପଇସା ମାଗିଲ ମୋତେ?
ଲାଇନ୍ ତ କାଟି ଦେଉନ, ଦରକାର ନାହିଁ।
କ'ଣଟେ?
ଲାଇନ୍ ଯଦି ଆପଣ ଦରକାର ନାହିଁ, ଲାଇନ୍ କାଟି ଦେଉ।
କ'ଣ ତମେ ଲାଇନ୍ କାଟିବାକୁ ତମେ କିଏ? ତମେ ଲାଇନ୍ କାଟିବାକୁ କିଏ?
ପଇସା ମାଗିବ ଆମେ।
କାହିଁ ପଇସା ମାଗିବ?
କାହିଁ ମାଗିବୁନି?
କାହିଁ ମାଗିବ?
କାହିଁ ମାଗିବୁନି କହୁନ?
ବାକି ଅଛି?
ଆଁ?
ବାକି ଅଛି?
ଗୋଟେ ଯାଉଛ ଦବନି।
ପ୍ରୁଫ୍ ଦେଖ। ନାଇଁ, ବାକି ଯୋଉଟା ଅଛି ପ୍ରୁଫ୍ ଦେଖ ମୋତେ ବାକି ଅଛି ବୋଲି।
ନାଇଁ, ଆପଣ ସମସ୍ତେ ପେମେଣ୍ଟ କରିଛନ୍ତି, ଏଇଟା ଆମ ପ୍ରୁଫ୍ ଦେଉନାହାନ୍ତି।
ମନି ରିସିପ୍ଟ ଦେବି।
ଆଣନ୍ତୁ।
ହେଁ?
ଆଣିକି ଆସନ୍ତୁ।
କ'ଣ ଆଣିକି ଆସିବି?
ଆମ ରିସିପ୍ଟ ଆଣିକି ଆସୁନାହାନ୍ତି।
ମନି ରିସିପ୍ଟ ପାଖରେ ଅଛି ଏବେ, ଦେଖେଇବି?
ଦେଖନ୍ତୁ।
ହେଁ?
ସବୁ ମାସରେ ଦେଖାନ୍ତୁ।
ସମସ୍ତେ ଦେଖୁଛି।
ଯେବେଠୁ ଲାଇନ୍ ଆସିଛି ସେବେଠୁ ଦେଖ।
କ'ଣ ଯେବେଠୁ ଲାଇନ୍ ଅଛି କାହିଁକି? ମୋର ଭୁଲଟା ହେଇଛି କୋଉଠୁ?
ଯେବେଠୁ ଲାଇନ୍ ଆସିଛନ୍ତି ଦେଖୁନାହାନ୍ତି।
କ'ଣ ଯେବେଠୁ ଲାଇନ୍ ହେଇଛି କି କାହିଁ?
ଯେବେଠୁ ତ ଚାଲିଛି, 6 ମାସ ପେମେଣ୍ଟ।
ଆଁ?
6 ମାସ ପେମେଣ୍ଟ କରିଛନ୍ତି।
ମୋର ଯୋଉ ଦିନଠୁ ଭୁଲ ହେଇଛି ମୁଁ ସେଇ ଦିନରୁ ଆପଣଙ୍କୁ ଦେଖେଇଦେବି।
ଠିକ୍ ଅଛି।
ଲାଇନ୍ଟା କାଟିଦେବା ପାଇଁ ଆପଣ କ'ଣ ପାଇଁ କହୁଛନ୍ତି?
ଆପଣ ନୟାଗଡ଼ ଯାଆନ୍ତୁ।
ନୟାଗଡ଼ ଯିବି, ଠିକ୍ ଅଛି।